ଶୁଭ ସକାଳ ଦର୍ଶକ ବନ୍ଧୁ, ଓଡ଼ିଆ ନ୍ୟୁଜ୍ ଇନଫୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇବେ।
ଚେନ୍ନାଇ ସୁପର କିଙ୍ଗସକୁ ବିଦାୟ ରାସ୍ତା ଦେଖାଇଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଅପ୍ରତ୍ୟାଶିତ ଭାବେ ପ୍ଲେ ଅଫ୍ ଯୋଗ୍ୟତା ଅର୍ଜନ କରିନେଇଛି ଆର୍ସିବି। ଆର୍ସିବି 218 ରନ୍ କରିଥିବା ବେଳେ ସିଏସ୍କେକୁ 191 ରନ୍ରେ ରୋକିବାରେ ସମର୍ଥ ହୋଇଥିଲା। ଉଭୟ ଦଳ ସମାନ 14 ପଏଣ୍ଟ ପାଇଥିବାରୁ ନେଟ୍ ରନ୍ ରେଟ୍ ବଳରେ ଆର୍ସିବି ପ୍ଲେ ଅଫ୍ର ଚତୁର୍ଥ ସ୍ଥାନଟିକୁ ଦଖଲ କରିନେଇଛି। ସିଏସ୍କେକୁ ବିଜୟ ପାଇଁ 219 ରନ୍ ଆବଶ୍ୟକ ପଡ଼ିଥିଲେ ମଧ୍ୟ ଯୋଗ୍ୟତା ଅର୍ଜନ ଲାଗି 201 ରନ୍ ଆବଶ୍ୟକ ଥିଲା। ଶେଷ ଦୁଇ ଓଭରରୁ 35 ରନ୍ ଲୋଡ଼ା ପଡ଼ୁଥିବା ବେଳେ ଧୋନି ଜାଡେଜା ଯୋଡ଼ି 19ତମ ଓଭରରୁ 18 ରନ୍ ଆଦାୟ କରିଥିଲେ। 20ତମ ଓଭରର ପ୍ରଥମ ବଲ୍କୁ ଧୋନି 110 ମିଟର ଲମ୍ବା ଛକା ମାରିଥିଲେ ମଧ୍ୟ ପରବର୍ତ୍ତୀ ବଲ୍ରେ ଆଉଟ୍ ହୋଇଯିବାରୁ ୟଶ ଦୟାଲ ଶେଷ ଚାରି ବଲ୍ରେ ମାତ୍ର ଗୋଟିଏ ରନ୍ ଦେଇ ରାତାରାତି ହିରୋ ପାଲଟି ଯାଇଛନ୍ତି। ଏହି ସଫଳତା ପରେ ବିରାଟ କୋହଲିଙ୍କର ଅଧୁରା ସ୍ୱପ୍ନ ପୁଣି ଜାରି ରହିଲା। ଆର୍ସିବି ପ୍ରଥମ ଆଠଟି ମ୍ୟାଚ୍ରୁ ସାତଟି ହାରିଯିବା ପରେ ଶେଷ ଛଅ ମ୍ୟାଚ୍ ଜିତି ପ୍ଲେ ଅଫ୍ ଯୋଗ୍ୟତା ଅର୍ଜନ କରି ଆଇପିଏଲ୍ ଇତିହାସରେ ସବୁଠୁ ଚମତ୍କାର ପରିବର୍ତ୍ତନ ଆଖ୍ୟା ପାଇଛି। ଏକଦା ପଏଣ୍ଟ ଟେବୁଲର ଶେଷରେ ସଂଘର୍ଷ କରୁଥିଲା ଆର୍ସିବି। ଅନ୍ୟପକ୍ଷରେ ସିଏସ୍କେର ବିଦାୟ ସହ ମହେନ୍ଦ୍ର ସିଂ ଧୋନିଙ୍କର ଆଇପିଏଲ୍ ଜୀବନ ଶେଷ ହୋଇଯାଇଥିବା ଚର୍ଚ୍ଚା ଆରମ୍ଭ ହୋଇଛି।